ଚାହୁଁ ଚାହୁଁ 1000 ଟପିଲା ଦେଶର କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ସପ୍ତାହେ ହେଲା ଦୈନିକ ଚିହ୍ନଟ ହେଉଛନ୍ତି 100ରୁ ଅଧିକ ଆକ୍ରାନ୍ତ। ଚଳିତ ସିଜିନ୍ରେ ୭ ଜଣଙ୍କ ଜୀବନ ବି ନେଲାଣି କରୋନା। ପୁଣି ଫେରିବ କି ମାସ୍କ, ସାମାଜିକ ଦୂରତା ଓ ଅନ୍ୟ କଟକଣା? ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। ଦେଶର 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି 1009ଟି କୋଭିଡ୍ ଆକ୍ଟିଭ୍ କେସ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ କେରଳରେ ସର୍ବାଧିକ 430 ସଂକ୍ରମିତ ଥିବାବେଳେ ମହାରାଷ୍ଟ୍ରରେ 209 ଓ ଦିଲ୍ଲୀରେ ଅଛନ୍ତି 104 ଜଣ। ଗତ ସପ୍ତାହ ଭିତରେ ଚିହ୍ନଟ ହେଲେଣି 752 ନୂଆ ପଜିଟିଭ୍, ଅର୍ଥାତ୍ ପ୍ରତିଦିନ ହାରାହାରି 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ଚଳିତ ସିଜିନ୍ରେ କୋଭିଡ୍ 7ଟି ଜୀବନ ବି ନେଲାଣି। ମହାରାଷ୍ଟ୍ରରେ 4, କେରଳରେ 2 ଓ କର୍ଣ୍ଣାଟକରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ୱେବସାଇଟ୍ରେ କୌଣସି ସୂଚନା ଦିଆଯାଇ ନଥିଲେ ବି ଓଡ଼ିଶାରେ ଜଣେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଦିନକ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବାକୁ ଥିବାବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଇ ଯୋଉ ଲହର ଆସିବ ବୋଲି ଆଶା କରୁଛନ୍ତି ସମସ୍ତେ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ, ବ୍ୟସ୍ତ ହେବାର କିଛି ନାହିଁ। ରାଜ୍ୟ ସ୍ଥିତି ଭଲ ଅଛି, ସ୍ଥିର, ନିୟନ୍ତ୍ରଣାଧୀନ ଅଛି। ଆକର୍ଡିଂ ଟୁ ପ୍ରୋଟୋକଲ ଆମେ କାମ କରୁଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆପଣମାନେ ଜାଣିଛନ୍ତି, କାଲି ବି ଗୋଟେ ମିଟିଂ ଅଛି। Government of India time to time instruction ଜାରି କରୁଛି। ଯାହା ଆବଶ୍ୟକତା ହେବ ଆମେ ସେ ଅନୁସାରେ ପଦକ୍ଷେପ ନେବୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ସ୍ଥିର ଅଛି, ଅଧିକା କେସ୍ ନାହାନ୍ତି। ତେଣୁ ଜନସାଧାରଣଙ୍କୁ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଚୀନ୍ ସମେତ ବିଭିନ୍ନ ଏସୀୟ ଦେଶରେ ଅଚାନକ କରୋନା ସଂକ୍ରମଣ ବୃଦ୍ଧି ପାଇଁ ଦାୟୀ କୁହାଯାଉଥିବା କରୋନାର ଦୁଇଟି ନୂଆ ଭାରିଆଣ୍ଟ ଭାରତରେ ବି ଚିହ୍ନଟ ହୋଇଛି, NB.1.8.1 ଏବଂ LF.7। କରୋନା ଭାରିଆଣ୍ଟ NB.1.8.1 ଗତ ଏପ୍ରିଲରେ ତାମିଲନାଡୁରେ ଏବଂ LF.7 May ମାସରେ ଗୁଜରାଟରେ ପ୍ରଥମେ ଚିହ୍ନଟ ହୋଇଥିଲା। ଉଭୟ ଭାରିଆଣ୍ଟକୁ ଅଣ୍ଡର ମନିଟରିଂ ବା ଭିୟୁଏମ୍ ବର୍ଗରେ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୂର୍ବରୁ ଭାରତରେ କୋଭିଡ୍ ଲହର ଆଣିଥିବା ଓମିକ୍ରନ୍ ଭାରିଏଣ୍ଟର ଏ ଯୋଡ଼ିକ ହେଉଛନ୍ତି ସବ୍ ଲିନିଏଜ୍ ବା ସବ୍ ଭାରିଆଣ୍ଟ। ଏହି ଦୁଇ ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇଥିଲେ ମଧ୍ୟ ଏଥିରେ ସଂକ୍ରମିତ ହୋଇ କେହି ଅଧିକ ଗୁରୁତର ହେବା ବା ପ୍ରାଣହାନି ଘଟିବାର ପ୍ରମାଣ ମିଳିନାହିଁ। ତେଣୁ ଲୋକଙ୍କୁ ଆତଙ୍କିତ ନ ହେବାକୁ ଏବଂ କରୋନା ସତର୍କତା ଅବଲମ୍ବନ କରିବାକୁ କୁହାଯାଉଛି।
ଏଇ ଯେଉଁ କୋଭିଡ୍ ଇନଫେକ୍ସନ୍ ବର୍ତ୍ତମାନ ଦେଖାଯାଉଛି ବା ଯେଉଁ ନମ୍ବର ବଢ଼ିଛି, ସାଧାରଣତଃ ଦେଖାଯାଉଛି ମୋଷ୍ଟ କେସେସ୍ରେ ସେମାନଙ୍କର କୌଣସି ନା କୌଣସି କୋମର୍ବିଡ୍ କଣ୍ଡିସନ୍ ରହୁଛି। ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ, କାରଣ ଆମେ ଏଭଳିଆ ଅଲରେଡ଼ି ଛୋଟ ଛୋଟ ସ୍ପାଇକ୍କୁ ଆମେ କାଉଣ୍ଟର କରିଛେ। ବର୍ତ୍ତମାନ ଟିକେ ମୌସୁମୀ ଯେହେତୁ ଆସୁଛି, ସମସ୍ତେ ଯଦି କାଶ ହେଉଛି, ଛିଙ୍କୁଛି କିଏ ପର୍ଟିକୁଲାରଲି, ସେମାନେ ତ ନିହାତି ନିଜକୁ ଆଇସୋଲେଟ୍ କରିବା କଥା ଆଉ ମାସ୍କ ପିନ୍ଧିବା କଥା। ମାସ୍କ ପିନ୍ଧନ୍ତୁ, ନିଜକୁ ସେଫ୍ ରଖିବା ସାଙ୍ଗେ ସାଙ୍ଗେ ନିଜର ଯେଉଁ ମାନେ ଅଛନ୍ତି, ସାହି ପଡ଼ୋଶୀ ଅଛନ୍ତି, କଲିକ୍ ଅଛନ୍ତି, ସେମାନଙ୍କୁ ବି ସେଫ୍ ରଖନ୍ତୁ।
NB.1.8.1 variant ସଂକ୍ରମଣର ଲକ୍ଷଣଗୁଡ଼ିକ ହେଉଛି ଜ୍ୱର, କାଶ, ତଣ୍ଟି ଦରଜ, ହାଲିଆ ଲାଗିବା, ଦେହ ଘୋଳା ବିନ୍ଧା, ନାକ ବନ୍ଦ ରହିବା, ମୁଣ୍ଡ ବିନ୍ଧା ଓ ଭୋକ ନ ଲାଗିବା ଇତ୍ୟାଦି। ତେବେ ଲୋକଙ୍କୁ ମାସ୍କ ପିନ୍ଧିବା, ଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ ନେବା ଓ ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ କୋଭିଡ୍ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। କୋମର୍ବିଡିଟି, ବୟସ୍କ, ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।